ଛାତ୍ରଛାତ୍ରୀ, ମ୍ୟାଥମେଟିକ୍ସ ଅଧ୍ୟୟନ କ୍ଷେତ୍ରରେ ଲ.ସା.ଗୁ ଗୋଟିଏ ମୁଖ୍ୟ ବିଷୟବସ୍ତୁ। ତ ପ୍ରିୟ ଛାତ୍ରଛାତ୍ରୀ, କୌଣସି ମ୍ୟାଥମେଟିକ୍ସକୁ ସଲ୍ଭ କରିବା ସମୟରେ ଲ.ସା.ଗୁ ନିର୍ଣ୍ଣୟ କରିବାକୁ ମଧ୍ୟ ତୁମେମାନେ ମୁହାଁମୁହିଁ ହେଇଥିବ। ସେଇଥିପାଇଁ ତୁମର ପରୀକ୍ଷା ଖାତାର ସାଇଡ୍ରେ କିମ୍ବା ହୋମୱାର୍କ କରୁଥିବା ସମୟରେ ଖାତାର କୌଣସି ସାଇଡ୍ରେ ରଫ୍ କରୁଥିବ, ଲ.ସା.ଗୁ ନିର୍ଣ୍ଣୟ କରୁଥିବ। ଆଉ ତାହା ମଧ୍ୟ ସମୟ 30 ସେକେଣ୍ଡରୁ 1 ମିନିଟ୍ ମଧ୍ୟ ପଳେଇ ଯାଉଥିବ। କିନ୍ତୁ ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ବାସ୍ତବରେ 2 ସେକେଣ୍ଡ ଲାଗିବ, ଯେହେତୁ ସେହିଭଳି ଟ୍ରିକ୍ ମୁଁ ନେଇ ଆସିଛି। ବାକି ତୁମେ ଧ୍ୟାନର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ କେମିତି ଲ.ସା.ଗୁ ନିର୍ଣ୍ଣୟ କରିବି ମାତ୍ର 2 ସେକେଣ୍ଡ ଭିତରେ ଯେକୌଣସି ନମ୍ବରକୁ। ତ ଲକ୍ଷ୍ୟ କର, ଏଠି ଏ ବି ସି ଡି ଏମିତି ପାଞ୍ଚଟି ମୁଁ ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ସାମ୍ପୁଲ ନେଇ ଆସିଛି, ଡିଫରେଣ୍ଟ ଡିଫରେଣ୍ଟ, ଯାହାକି ତୁମେମାନେ ସହଜରେ ବୁଝିପାରିବ। ଦେଖ, ଏଠି 7, 14, 28, 56। ଓକେ, ତ ଏହାର ଲ.ସା.ଗୁ ଆମେ ନିର୍ଣ୍ଣୟ କରିବା କେମିତି? କ୍ଲିୟର? ତ ଦେଖ, ଏଠି ଏହି ସବୁଠାରୁ ବଡ଼ ନମ୍ବରକୁ ଏଠି ବାଛିଦେବା। ତ ପ୍ରଥମରେ ମୁଁ ପ୍ରତ୍ୟେକର ଲ.ସା.ଗୁ ଫାଷ୍ଟ ନିର୍ଣ୍ଣୟ କରିଦେଉଛି, ତାପରେ ମୁଁ ବୁଝେଇଦେବି କେମିତି ନିର୍ଣ୍ଣୟ କଲି। ଏହାର ଲ.ସା.ଗୁ ହେବ 56। ଆଉ ଆର 4, 12, 16, 24, ଏହାର ଲ.ସା.ଗୁ ହେବ 48। ପୁଣି 4, 8, 20, ଏହାର ଲ.ସା.ଗୁ ହେବ 40। ପୁଣି 6, 11, 12, ଏହାର ଲ.ସା.ଗୁ ହେବ 132। ପୁଣି 3, 9, 13, 18, ଏହାର ଲ.ସା.ଗୁ ହେବ 234। ଫଟାଫଟ କେତେ ସମୟ ଲାଗିଲା? ପୁରା ଫଟାଫଟ, ମାନେ କିଛି ସେକେଣ୍ଡ ଭିତରେ ପାଞ୍ଚଟା ଲ.ସା.ଗୁ ମୁଁ ନିର୍ଣ୍ଣୟ କଲି। କିନ୍ତୁ ଗୋଟିଏ ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଏଇ ମୁଁ ଯେତିକି ସମୟ ନେଲି, ଆର ଆଉ 2-3 ଗୁଣ ତୁମେ ନେଇଥାନ୍ତ ସ୍କୁଲ ମେଥଡ଼ରେ। ଯେମିତି ଦେଖ ଏକ୍ଜାମ୍ପଲ, ସ୍କୁଲ ମେଥଡ଼ କେମିତି ଦେଖ, 7, 14, 28, 56। ସ୍କୁଲ ମେଥଡ଼ରେ ଆମେ କେମିତି ନିର୍ଣ୍ଣୟ କରୁଛେ ତାକୁ ଦେଖିଦିଅ। ତ ଏଇଟା ସବୁ ଯାକ କ'ଣ ସାତକ ପଣିକିଆରେ ଅଛନ୍ତି ବୋଲି ଆମେ 7 ନେଇଯାଉ। ଏଠି 7 1 7, 7 ଦୁଗୁଣେ 14, ଓକେ, 7 ଚଉକୁ 28, ପୁଣି 7 ଅଷ୍ଟା 56 ଗଲା। ତାପରେ ଦେଖ, ଇଏ ସବୁ ଯାକ ଦୁଇକ ପଣିକିଆରେ ଅଛନ୍ତି ବୋଲି ଆମେ 2 ନେଇଯିବା ଏଠି, ନାଇଁ କି? ତ 1 ତ ଗୋଟେ ଉଲେଇ ଦେବା, ଦୁଇକ ପଣିକିଆରେ ଯାଉନି ବୋଲି। ତ କମା ଦେଇକି 2 1 2, 2 ଦୁଗୁଣେ 4, 2 ଦୁଗୁଣେ 4 କି ନାହିଁ? ତ ତାପରେ 2 ଚଉକୁ, 2 ଚଉକୁ 8, କମ୍ପ୍ଲିଟ୍। ପୁଣି ଥରେ ଆମେ କ'ଣ କରିବା? ଏଠି 1 ଆସିଲା, 1 ଆସିଲା, ନାଇଁ କି? ପୁଣି ଥରେ ଏଠିକି ଯିବା। ତ ଦେଖ କ'ଣ ହବ? ଇଏ 2ରେ ହିଁ ଯିବ। 2, 1 ଆଉ 1 ଓହ୍ଲେଇ ଦେବା। ଇଏ ଓକେ, ଯିବନି ଦୁଇକ ପଣିକିଆରେ। ତାପରେ 2 1 2, ତାପରେ 2 ଦୁଗୁଣେ 4, ଶେଷ ହେଇଗଲା, ଆଉ ଯିବ ନାହିଁ, କମ୍ପ୍ଲିଟ୍। ତାପରେ କ'ଣ କରାଯାଉଥିଲା? 2 1 2, 2 1 2, 2 1 2, ଏମାନଙ୍କୁ ଗୁଣି ଗୁଣି ଗଲେ ଏମାନଙ୍କୁ। ଓକେ, ତାପରେ କ'ଣ କରୁଥିଲେ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ସତା 56। ତ ଲ.ସା.ଗୁ ହେଉଛି କ'ଣ? 56 ଆସିଗଲା ୟାର ଲ.ସା.ଗୁ। ଏଇଟା ହେଉଛି କ'ଣ ଆମେ ସ୍କୁଲରେ ସାଧାରଣ ମେଥଡ଼। ଓକେ, କିନ୍ତୁ ମୁଁ ବର୍ତ୍ତମାନ ବତେଇବାକୁ ଯାଉଛି କେମିତି 2 ସେକେଣ୍ଡରେ କେମିତି ଲ.ସା.ଗୁ ନିର୍ଣ୍ଣୟ କରାଯିବ। ଓକେ, ତ ଏଇଟା ହେଉଛି ଆମର ସ୍କୁଲ ମେଥଡ଼, ନାଇଁ କି? ଏମିତିକିରି କେତେ ସବୁ ପଟୁଆର କଲା ପରେ ତ ଦେଖ କେମିତି ଆମେ ନିର୍ଣ୍ଣୟ, ମୁଁ କେମିତି ନିର୍ଣ୍ଣୟ କରି 2 ସେକେଣ୍ଡ ଭିତରେ ଗୋଟି ଗୋଟି ଲ.ସା.ଗୁ, ତୁମେ ଧ୍ୟାନ ସହିତ ଦେଖ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ସର୍ଟକଟ୍ ଟ୍ରିକ୍ ଦେଖ। ସବୁଠାରୁ ବଡ଼ ସଂଖ୍ୟା 7, 14, 28, 56 ଭିତରୁ ବଡ଼ ସଂଖ୍ୟା ହେଉଛି କିଏ? 56, ନାଇଁ କି? ତ ଏଇ 56 ଏଇ ପ୍ରତ୍ୟେକ ସଂଖ୍ୟା ଭାଗ ହେଉଛି କି ନା ଦେଖିଦେବ। ଓକେ, ତ 7 ତ ଭାଗ ହେଉଛି, ସାତକୁ ପଣିକାରେ 56 ଅଛି, ଏଇ 7କୁ କାଟିଦେବା। ତ 14 ବି ଅଛି 56, ଓକେ, ଭାଗ ହେଉଛି। ତ 28 ବି 56ରେ ଭାଗ ହେଉଛି, ନାଇଁ କି? 56କୁ 28ରେ ଭାଗ କରାଯାଇପାରୁଛି, 14ରେ ଭାଗ କରାଯାଉଛି, 7ରେ ବି ଭାଗ କରାଯାଇପାରୁଛି। କ୍ଲିଅର? ତ ସେଥିପାଇଁ ସବୁଠୁ ବଡ଼ ସଂଖ୍ୟା ହେଉଛି 56। 56 ହେଉଛି ଲ.ସା.ଗୁ। ଏମାନଙ୍କ ଭିତରେ ସବୁଠୁ ବଡ଼ ସଂଖ୍ୟା କିଏ? 56, 56। ତାପରେ ଏହି 56 ସହିତ ଏଇ ସବୁ ସଂଖ୍ୟା ଭାଗ ହେଇପାରୁଛି କି ନା ଦେଖିଦେବ। ସବୁ ସଂଖ୍ୟା ଭାଗ ହେଇପାରୁଛି, ତାହେଲେ ସବୁଠୁ ବଡ଼ ଯିଏ ସିଏ ହେବ ଲ.ସା.ଗୁ। 56 ହେଉଛି ସବୁଠୁ ବଡ଼। କ୍ଲିଅର? ତ ତାପରେ ଦେଖ, ବି ର ଦେଖ, ଏଠି ଲକ୍ଷ୍ୟ କର, ସବୁଠୁ ବଡ଼ ସଂଖ୍ୟା କିଏ? 24। ଓକେ, ତ ଏଇ 24 କୋଉ କୋଉ ସଂଖ୍ୟାରେ ଭାଗ ହେଇପାରିବ? 4ରେ ଭାଗ ହେଇପାରିବ। କ୍ଲିଅର?
ପୁଣି 12ରେ ଭାଗ ହେଇପାରିବ, 12 ଦୁଗୁଣେ 24। ପୁଣି 16ରେ ଭାଗ ହେଇପାରିବ? ହେଇପାରିବ ନାହିଁ। ତ 16ରେ ଭାଗ ହେଇପାରୁନାହିଁ। ତ ଏଇ ଦୁଇଟି ସଂଖ୍ୟା କ'ଣ 2ରେ ଭାଗ ହେଇପାରୁଛନ୍ତି। 16 2ରେ ଭାଗ ହେଇପାରିବ ଆଉ 24 ମଧ୍ୟ 2ରେ ଭାଗ ହେଇପାରିବ। ତେଣୁକରି ଆମେ କ'ଣ କରିବା? ସବୁଠୁ ବଡ଼ ସଂଖ୍ୟା କିଏ? 24। ଏଇ 24କୁ 2ରେ ଗୁଣିଦେବା। 24 ଦୁଗୁଣେ କେତେ? 48। 48 ହେଉଛି ଲ.ସା.ଗୁ। କ୍ଲିୟର? ଏଇଟାକୁ ମାଇଣ୍ଡରେ କରିବାକୁ ପଡ଼ିବ, ମାଇଣ୍ଡଲି। ତ ତୁମେମାନେ କୋଶ୍ଚିନ୍ କରିବ, ସାର୍ ଆପଣ 2 ସେକେଣ୍ଡ ନିର୍ଣ୍ଣୟ କରିବାକୁ କହିଲେ, କିନ୍ତୁ ଏତେ ସେକେଣ୍ଡ ନେଲେ ତ, ହଁ, ଗୋଟିଏ ମିନିଟ୍ ନେଲେ ତ। ଆରେ ଭାଇ, ବୁଝାଉଛି ମୁଁ, ବୁଝେଇବା ସମୟରେ କ'ଣ ଘଣ୍ଟାଟେ ବି ଲାଗିବ? ହଁ, ତ କିନ୍ତୁ ଦେଖିକି ମାଇଣ୍ଡଲି କଲେ ଆରାମସେ 2 ସେକେଣ୍ଡ ଭିତରେ ନିର୍ଣ୍ଣୟ କରାଯାଇପାରିବ। କ୍ଲିୟର? ତ ତାପରେ ଦେଖ, ତଳଟା ଦେଖ, ଏଇ କ'ଣ କେମିତି ଆଉଛି ଦେଖ। ଏଇ 20 ଦେଖ। ଓକେ, ତ ସବୁଠୁ ବଡ଼ 20 ନାଇଁ କି? ଏଇ 20 କାର 4 ଦ୍ୱାରା ଭାଗ ହେଇପାରୁଛି। ଓକେ, ଆଉ 8 ଦ୍ୱାରା ଭାଗ ହେଇପାରୁଛି? ହେଇପାରୁନାହିଁ। ସେମିତି ଉପର ଭଳିଆ ଦେଖ, 16 ଆଉ 24 ଯେମିତି 2ରେ ଭାଗ ହେଉଛନ୍ତି, ସେମିତି 8 ଆଉ 20 ବି 2ରେ ଭାଗ ହେଇପାରୁଛନ୍ତି ନାଇଁ କି? ତେଣୁକରି 20କୁ ଆମେ 2ରେ ଗୁଣିଦେବା ନାଇଁ କି? 20 ଦୁଗୁଣେ, 20କୁ 2ରେ ଗୁଣିବା ପାଇଁ ଲେଖିବାକୁ ପଡ଼ିବ କି? ମୁଁ ବୁଝାଉଛି ବୋଲି ଲେଖିଦେଉଛି ନା। 20 ଦୁଗୁଣେ 40 କିଏ ଜାଣିନି? ସମସ୍ତେ ଜାଣିଛନ୍ତି। 20 ଦୁଗୁଣେ 40, 40 ହେଉଛି ଲ.ସା.ଗୁ। କମ୍ପ୍ଲିଟ୍। ତ ସେକେଣ୍ଡଟା ଦେଖ, 132 ଆସିବ। କେମିତି ଆସୁଛି ଦେଖ। ତ ଏଠି ସବୁଠୁ ବଡ଼ କିଏ? 12 ନାଇଁ କି? ତ 12 ଯଦି ବଡ଼, 12 କୋଉ କୋଉ ସଂଖ୍ୟାରେ ବିଭାଗ ମାନେ ଭାଗ ହେଇପାରିବ? ତ 6ରେ ଭାଗ, 6 ଦୁଗୁଣେ 12। ଓକେ, କାଟିଦେବା। ଓକେ, ତ ପୁଣି 11ରେ, ମାନେ 12 11ରେ ଭାଗ ହେଇପାରିବ କି? ହେଇପାରିବ ନାହିଁ, ଯେହେତୁ 11 ହେଉଛି ଗୋଟିଏ ପ୍ରାଇମ୍ ନମ୍ବର। କ୍ଲିୟର? ତ ଆକୁ ଆମେ କ'ଣ କରିବା? ଏଇ କ୍ଷେତ୍ରରେ କ'ଣ କରିବା? 11 ଗୁଣନ 12, ଏଇ ଦୁଇଟାକୁ ଆମେ ଗୁଣିଦେବା। ଓକେ, ସବୁବେଳେ ଏମିତି ଯଦି ପ୍ରାଇମ୍ ନମ୍ବର ଆସିବ, ତ 11କୁ 12 ତ ଗୁଣିଲା ବେଳେ ଟାଇମ୍ ପଳେଇଯିବ ନାଇଁ। ସେଥିପାଇଁ ହେଲେ 11 ସହିତ ଯେକୌଣସି ନମ୍ବର ଗୁଣିବାର ଟ୍ରିକ୍ ମଧ୍ୟ ଅଛି, ତାହା ବି 2 ସେକେଣ୍ଡ ଭିତରେ। 11କୁ ଯେକୌଣସି ନମ୍ବର ସହିତ ଗୁଣିବା 2 ସେକେଣ୍ଡ। କେମିତି? 2 ଲେଖିବା ଆଉ ଲାଷ୍ଟରେ ଅଛି 1 ଅଛି, 2 ଆଉ 1 ମିଶିଗଲେ 3, 132। କେତେ ସବୁ ମାତ୍ର 2 ସେକେଣ୍ଡ ଭିତରେ ହେଇଯିବ 132। ମାନେ 11କୁ, ମାନେ 12କୁ 11ରେ ଗୁଣିବା, ଯେକୌଣସି 11କୁ 12 ଗୁଣିବା, 11 13କୁ ଗୁଣିବା, 11 14କୁ ଗୁଣିବା, 11ରେ 20କୁ ଗୁଣିବା, 11 କେବଳ ଗୁଣିବା ମାତ୍ର 2 ସେକେଣ୍ଡ ଭିତରେ। ତ 11କୁ 12ରେ ଗୁଣିଦେଲେ କେତେ? 100 କେତେ ଆସିଲା? 32। କ୍ଲିୟର? ତ ପୁଣି ତଳଟା ଦେଖ, 234 କେମିତି ଆସୁଛି ଦେଖ। ତ ସବୁଠୁ ବଡ଼ କିଏ? 18 ନାଇଁ କି? ତ ସବୁଠୁ ବଡ଼ ଯଦି 18, ଏଇ 18 ସେ 3ରେ ଭାଗ ହେଇପାରୁଛି, କାଟିଦେବା। ତ 9ରେ ଭାଗ ହେଇପାରୁଛି, 9 ଦୁଗୁଣେ 18। କ୍ଲିୟର? ପୁଣି 13 18 ଭାଗ ହେଉଛନ୍ତି କି? ନାଇଁ, 13 ବି ପ୍ରାଇମ୍ ନମ୍ବର। ଏଇଠି ଯେମିତି ଆମେ ଆପ୍ଲାଏ କଲେ, ଏଠି ବି ସେମିତି ଆପ୍ଲାଏ କରିବା। କେମିତି? ଆ ସହିତ। ଓକେ, 18କୁ 13ରେ ଗୁଣିଦେବା। ଓକେ, ତ 18 ଗୁଣନ 13। ତ ଟୁ ଡିଜିଟ୍ ନମ୍ବରକୁ ଟୁ ଡିଜିଟ୍ ନମ୍ବର କେମିତି ଗୁଣାଯିବ 2 ସେକେଣ୍ଡ ଭିତରେ, ତାର ବି ଟ୍ରିକ୍ ଦେଇଦେଇଛି। ଓକେ, ତ ସେଇ ଟ୍ରିକ୍ ତ ମୁଁ ଆଜି ବତେଇ ପାରିବି ନାହିଁ, ଭିଡ଼ିଓ ମୁଁ ଅଲରେଡ଼ି ପକେଇ ସାରିଛି। ତ 18କୁ 13ରେ ଗୁଣିଦେଲେ ଉତ୍ତର ହେବ 234। ଓକେ, ତୁମେ ଜାଣିଛ କି ନାହିଁ ସେଇ ଟ୍ରିକ୍ ମୁଁ କହିଦେଉଛି। ପ୍ରଥମ ଏମିତି ତାର ଡାଇଗ୍ରାମ ହେବ, ଆଉ ଏମିତି ହେବ, ପୁଣି ଏମିତି ହେବ। ଓକେ, ଯଦି ଜାଣିଛ ତାହେଲେ ତ ଠିକ୍ ଅଛି, ଯଦି ନ ଜାଣିଛ ନିଶ୍ଚିତ ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟରେ ମୁଁ ଦେଇଛି, ନହେଲେ ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନରେ ବି ଲିଙ୍କ୍ ଦେଇଦେବି, ଦେଖିଦେବ ସେହି ଟୁ ଡିଜିଟ୍ ନମ୍ବରକୁ ଟୁ ଡିଜିଟ୍ ନମ୍ବର କେମିତି ଗୁଣାଯିବ। ଓକେ, ତ ଠିକ୍ ଅଛି। ତ ଏଠି କେତେ ଆସିଲା? 234। ଏଇଭଳି ଭାବରେ ଆମେ କ'ଣ ଲ.ସା.ଗୁ ଫଟାଫଟ ନିର୍ଣ୍ଣୟ କରିଦେଇଥାଉ। ମାନେ ପୁରା 2 ସେକେଣ୍ଡ ଭିତରେ ପାଞ୍ଚ, ମାନେ ପାଞ୍ଚଟା ପାଞ୍ଚଟା ପ୍ରଶ୍ନର ଉତ୍ତର ଆମେ 2 2 ସେକେଣ୍ଡ ଯଦି ନିର୍ଣ୍ଣୟ କରିଦେବା, 10 ସେକେଣ୍ଡ ଭିତରେ କମ୍ପ୍ଲିଟ୍। ବୁଝିପାରିଥିବ, ନିଶ୍ଚିତ ବୁଝିପାରିଥିବ। ଏହିଭଳି ଆଗକୁ ମୁଁ ନୂଆ ନୂଆ ମ୍ୟାଥମେଟିକ୍ସ ଉପରେ ଆଧାରିତ ଟ୍ରିକ୍ ନେଇ ଆସିବି, ଯେମିତି ସ୍କୋୟାର ଉପରେ ଟ୍ରିକ୍, ଗୁଣନ ଉପରେ ଟ୍ରିକ୍। ତ ତୁମେମାନେ ଧ୍ୟାନ ସହିତ ଦେଖୁଥାଅ। ଅତି ଶୀଘ୍ର ମୁଁ ନେକ୍ସଟ ଭିଡ଼ିଓ ନେଇ ଆସୁଛି, ଆଉ ନିଶ୍ଚିତ ଏହି ଭିଡ଼ିଓ ସହିତ ଲାଗି ରହିଥାଅ। ବର୍ତ୍ତମାନ ହିଁ ଲାଇକ୍ ବଟନକୁ ଦବାଇ ଦିଅ, ତୁମ ସାଙ୍ଗସାଥିକୁ ମଧ୍ୟ ସେୟାର କରିଚାଲ। ତ ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ଆସୁଛି, ଅପେକ୍ଷାରେ ଥାଅ। ତୁମେମାନେ ଯେଉଁଠି ଥାଅ ଭଲରେ ହିଁ ଥାଅ।